ବନ୍ଧୁଗଣ, ସମସ୍ତଙ୍କୁ ମୋର ସାଦର ନମସ୍କାର। ଆଜି ସମଗ୍ର ବିଶ୍ୱ କରୋନା ଭାଇରସର ସଂକ୍ରମଣ ଦୃଷ୍ଟିକୋଣରୁ ଏକ ଆତଙ୍କିତ ଅବସ୍ଥାରେ ଅଛି। ସମଗ୍ର ବିଶ୍ୱରେ ସଂକ୍ରମିତ ଲୋକଙ୍କର ସଂଖ୍ୟା ଏବଂ ମୃତ୍ୟୁର ସଂଖ୍ୟା ଦୁର୍ଭାଗ୍ୟଜନକ ଭାବରେ ବଢ଼ି ବଢ଼ି ଚାଲିଛି। ଭାରତବର୍ଷ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କର ନିଷ୍ଠାପର ଉଦ୍ୟମ ଏବଂ ଭାରତ ସରକାରଙ୍କର ସମୟ ଅନୁଚିତ ଉଦ୍ୟମ ଏବଂ ରାଜ୍ୟ ସରକାରମାନଙ୍କର ସେଇଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ସଂକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ, ସାଧାରଣ ଜନତାକୁ ରକ୍ଷା କରିବା ପାଇଁ, ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ ସମସ୍ତେ ନେଇଛନ୍ତି। ଆଜି ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ସମଗ୍ର ଦେଶରେ ଆଗାମୀ 5 ତାରିଖ ଦିନ ରାତି 9ଟା ସମୟରେ ଦୀପ ଜାଳିବା ପାଇଁ, ଦୀପ ଜାଳି ଏକ ଆଲୋକ ଶକ୍ତିର ଉର୍ଜା ପ୍ରତିଷ୍ଠା କରିବା, ଯାହାକି ହୁଏତ ଆଗାମୀ ଦିନରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ, କରୋନା ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ଏକ ନୂଆ ଶକ୍ତି ଦେବ। ବନ୍ଧୁଗଣ, ଗତ ମାସର 22 ତାରିଖ ଦିନ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ, ଏ ଦେଶର ସାଧାରଣ ଜନତା ନିଜକୁ ଆବଦ୍ଧ କରିକି ରଖିଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଜରିଆରେ ଜନତା କର୍ଫ୍ୟୁକୁ ପୁରାପୁରି ଭାବରେ ପ୍ରତିପାଳନ କରିଥିଲେ, ଯାହାର ଫଳ ମିଳିଥିଲା। ଏବଂ ସେଇଦିନ ସନ୍ଧ୍ୟାରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ସମ୍ମାନାର୍ଥେ, ସ୍ୱାସ୍ଥ୍ୟକର୍ମୀମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ସେଦିନ ନିଜର ସଲିଡାରିଟି ଦେଖାଇବା ପାଇଁ ପୁରା ଦେଶ କେଉଁଠି ତାଳି ବଜେଇ, କେଉଁଠି ଘଣ୍ଟ ଘଣ୍ଟି ଥାଳି ବଜେଇ ନିଜର ସଲିଡାରିଟି, ଦେଶ ସାରା କାମ କରୁଥିବା ଅସଂଖ୍ୟ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଙ୍କଠୁ ଆରମ୍ଭ କରି ନର୍ସ, ମେଡିକାଲ ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ନିଜର ସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ଦେଶ କରୋନା ବିରୁଦ୍ଧରେ ଏକ ହେଇକି ଲଢୁଛି ଏ କଥାକୁ ପୁରାପୁରି ଭାବରେ ପ୍ରମାଣିତ କରିଥିଲେ। ବନ୍ଧୁଗଣ, ଆଜି ତା ପରବର୍ତ୍ତୀ ଅବସ୍ଥାକୁ ଯଦି ଦେଖିବା, ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଅନେକ ଦୃଷ୍ଟିକୋଣରୁ କମିଥିଲା। ବହୁତ ଲିମିଟେଡ୍ ନମ୍ବରର ସଂକ୍ରମଣ ପୁରା ଦେଶରେ ହେଉଥିଲା। ଭାରତବର୍ଷରେ ଏକ ନୂଆ ଆଶାର ସଞ୍ଚାର ହେଇଥିଲା। ଦୁର୍ଭାଗ୍ୟକ୍ରମେ ଯେଉଁଭଳି ଭାବରେ ନିଜାମୁଦ୍ଦିନରେ କିଛି ବନ୍ଧୁ ତାଙ୍କର ଅଜ୍ଞାନତା କାରଣରୁ ଏଭଳି ଏକ ସ୍ଥିତି ଆସିଲା, ଆଜି ଗତ 2-3 ଦିନ, 4 ଦିନ ଧରିକି ଏଠି କରୋନା ସଂକ୍ରମିତ ଲୋକଙ୍କର ସଂଖ୍ୟା ପୁରା ଦେଶରେ ଗୋଟେ ଅହେତୁକ ଭାବରେ ବଢ଼ିବା ଆରମ୍ଭ ହେଇଛି। ତେଣୁକରି ସେଇଥିପାଇଁ ଭାରତ ସରକାର ବି ବହୁତ ନିଜର ପ୍ରଚେଷ୍ଟାକୁ ପୁରା ଜାରି ରଖିଛନ୍ତି ଏ ସଂକ୍ରମଣକୁ କେମିତି ରୋକିବା ପାଇଁ ଏବଂ ଆମ ରାଜ୍ୟରେ ଓଡ଼ିଶାରେ ବି ସେଇଥିପାଇଁ ତିନୋଟି ସହର ଆଜି ପୁରାପୁରି ଭାବରେ କର୍ଫ୍ୟୁ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ, ପୁରାପୁରି ଭାବରେ ସଟ୍ଡାଉନ୍ କରିଦିଆଯାଇଛି ଯେ ସଂକ୍ରମଣକୁ କୌଣସି ମତେ ରୋକିବାର ଆବଶ୍ୟକତା ଅଛି। ଏହା ଏକ ଅତ୍ୟନ୍ତ ବିପଜ୍ଜନକ ଦିଗକୁ ଯିବା ପୂର୍ବରୁ, ସଂକ୍ରମଣ ଏକ ବିପଜ୍ଜନକ ଦିଗକୁ ଯିବା ପୂର୍ବରୁ ସଂକ୍ରମଣକୁ କୋଉଠି ନା କୋଉଠି ରାସ୍ତାରେ ରୋକିବା ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ସାନିଟେସନର ଆବଶ୍ୟକତା ଅଛି, ସାନିଟାଇଜ କରିବା ଆବଶ୍ୟକତା ଅଛି, ଏ ପ୍ରକ୍ରିୟାକୁ, ପୁରାପୁରି ପ୍ରକ୍ରିୟାକୁ କୋଉଠି ନା କୋଉଠି ପୁରାପୁରି ସରକାର ତାକୁ ସଠିକ ଦିଗରେ ନେବା ପାଇଁ ଆରମ୍ଭ କରିଛନ୍ତି। ଏବଂ ଏଥିରେ ଆଗାମୀ କାଲି ରାତି 9ଟା ସମୟରେ, ଆଗାମୀ 5 ତାରିଖ ଦିନ ରାତି 9ଟା ସମୟରେ ବନ୍ଧୁଗଣ, ଏଠି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ଆଜି ପୁରା ଦେଶର 130 କୋଟି ଲୋକ ନିଶ୍ଚିତ ଭାବରେ ଏକ ନିଷ୍ପତ୍ତି ନେବା ଯେ ଆମେ ସମସ୍ତେ ଦୀପ ଜଳେଇବା। ଦୀପ ନଥିଲେ କ୍ୟାଣ୍ଡେଲ ଜଳେଇବା, କ୍ୟାଣ୍ଡେଲ ନଥିବ ଯଦି ଇଲେକ୍ଟ୍ରୋନିକ ଡିଭାଇସ୍ ଯାହା ଥିବ ଆମ ଘରେ, ମୋବାଇଲ ଫୋନ୍ ଇତ୍ୟାଦି ଇତ୍ୟାଦି ଯାହା ଥିବ, ତାର ଫ୍ଲାସ୍ ଲାଇଟ୍ ଜଳେଇକି ଆମେ ଏକ ନୂଆ ଆଲୋକ ଶକ୍ତିର ଉର୍ଜା ତିଆରି କରିବା ଏ ଦେଶରେ। ଆଗାମୀ କାଲି ଯଦି ସେ କଥାର ଯଦି ଆମେ ଅଲଗା କାରଣ ଦେଖିବା, ବୈଜ୍ଞାନିକ କାରଣ ବି ତା ପଛରେ ଅଛି, ଜ୍ୟୋତିର୍ବିଜ୍ଞାନର କାରଣ ବି ଅଛି। ତେଣୁକରି ଆମେ ଆଗାମୀ କାଲି ରାତି 9ଟାରୁ 9ଟା 9 ମିନିଟ, 9 ମିନିଟ ସମୟ କାଳ ଆମେ ପ୍ରତି ଘର ଆଗରେ, ଘରକୁ ଅନ୍ଧାର ରଖିବା ଏବଂ ଘର ଆଗରେ ଦୀପ ଜଳେଇବା, କ୍ୟାଣ୍ଡେଲ ଜଳେଇବା କିମ୍ବା ମୋବାଇଲର ଲାଇଟ୍ ଜଳେଇବା କରିକି ଏକ ଆଲୋକ ଶକ୍ତିର ଉର୍ଜା, 130 କୋଟି ଲୋକଙ୍କର ପ୍ରଦତ୍ତ ଆଲୋକ ଶକ୍ତିର ଉର୍ଜା ଆମେ ଦେଶରେ ଏକ ନୂଆ ନୂଆ ଶକ୍ତି ତିଆରି କରିବା, ନୂଆ ଉର୍ଜା ତିଆରି କରିବା, ଯାହାଫଳରେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଆମ ଭିତରେ ଏକ ନୂଆ ସଂକଳ୍ପ ଜାଗିବ, ଆମ ଭିତରେ ଏକ ନୂଆ ଶକ୍ତି ଆସିବ ଏବଂ ସମଗ୍ର ଦେଶକୁ ଏଇ ଯେଉଁ ଶକ୍ତି, ଯେଉଁ ଉର୍ଜା ଆମେ ତିଆରି କରିଥିବା ଏ 9 ମିନିଟ୍ ଧରିକି, ଇଏ ଆଗାମୀ ଦିନରେ କରୋନା ଭାଇରସକୁ ଲଢ଼ିବା ପାଇଁ ଆମ ଭିତରେ ଏକ ନୂଆ ମାନସିକତା, ନୂଆ ଶକ୍ତି ତିଆରି କରିବ ଏବଂ ଦେଶକୁ ଏକ ଶକ୍ତିର ବଳୟ ଭିତରେ ଆବଦ୍ଧ କରିବ, ଯାହାଫଳରେ ହୁଏତ କରୋନା ଭାଇରସର ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁକରି ବନ୍ଧୁଗଣ, ଏଥିରେ ଆଉ ଗୋଟିଏ ଖାଲି ସାବଧାନୀ ଆମେ ରଖିବାର ଆବଶ୍ୟକତା ଅଛି।
ଯେ ଗତ 21 ତାରିଖ ଦିନ ଆମେ, ଗତ 22 ତାରିଖ ଦିନ ଆମେ ଯେଉଁଭଳି ଭାବରେ ଦେଖିଥିଲେ ଯେ ସାଧାରଣ ଭାବରେ ଅନେକ ଜାଗାରେ ଏକାଠି ହେଇକି ଲୋକ ତାଳି ମାଡ଼ କରିବା, ଏକାଠି ହେଇକି ଘଣ୍ଟ ବଜେଇବା ଯେଉଁ ଅଭ୍ୟାସ ଆମେ କରିଥିଲେ, ସେ କଥାକୁ କରିବା ନାହିଁ। ଆମେ ସାମାଜିକ ଦୂରତା ରଖିବା, ନିଜ ଭିତରେ ସାମାଜିକ ଦୂରତା ରଖିବା, ପରସ୍ପର ଭିତରେ ଆମେ ଯେଉଁ ଦୂରତା ରକ୍ଷା କରିବା କଥା ସେ ଦୂରତା ରକ୍ଷା କରିବା ଏବଂ ସାବଧାନତାର ସହିତ ଏବଂ ବାଣ ଫାଣ ନ ଫୁଟେଇକି, ଗତ ଥର ଏମିତି ବାଣ କିଛି ଲୋକ ଫୁଟେଇଥିଲେ, ବାଣ ଫାଟ ନ ଫୁଟେଇକି, ତେଣୁକରି ଆମେ ପୁରାପୁରି ଭାବରେ ନିଷ୍ଠାପରତାର ସହିତ ଏ କଥାକୁ କରିବା। ଏବଂ ତା ସହିତ ମୋର ଆଉ ଗୋଟେ ବ୍ୟକ୍ତିଗତ ଅନୁରୋଧ ଅଛି, ଯଦି ଆମେ ଓଙ୍କାର ଧ୍ୱନି ସେଇ ସମୟରେ ଯେଉଁ 9 ମିନିଟ୍ ଆମେ ଦୀପଦାନ କରୁଛେ, ସେ ସମୟରେ ଓଙ୍କାର ଧ୍ୱନି କରିପାରିବା। ଓଙ୍କାରର ଶକ୍ତି ଏବଂ ଆଲୋକର ଶକ୍ତି, ଆଲୋକବର୍ତ୍ତିକାର ଶକ୍ତି, এই ଉଭୟ ଶକ୍ତି ଆଗାମୀ ଦିନରେ କରୋନା ଭାଇରସକୁ, ତାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ନୂଆ ଶକ୍ତିର ବଳୟ ସମଗ୍ର ଦେଶ ଚାରିପଟେ ତିଆରି କରିବ, ଯାହାକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଯେଉଁ ବିପଜ୍ଜନକ ସ୍ଥିତି ଭାରତବର୍ଷରେ ନ ଆସୁ ବୋଲି ଆମେ ସମସ୍ତଙ୍କ ମନରେ ଯେଉଁ ପରିକଳ୍ପନା, ସମସ୍ତଙ୍କ ମନରେ ଯେଉଁ ଆତଙ୍କ, ସମସ୍ତଙ୍କ ମନରେ ଯେଉଁ ଭୟ, ସେ ଭୟର କୋଉଠି ନା କୋଉଠି ଅବସାନ ଘଟେଇବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଦଳ, ମତ, ଜାତି, ବର୍ଣ୍ଣ ସବୁ ନିର୍ବିଶେଷରେ ଇଏ କଥାକୁ ସମସ୍ତେ ପାଳନ କରିବା। ଏବଂ ମୁଁ ଅନୁରୋଧ କରିବି, ଯେଉଁମାନେ ଅଲଗା ସମ୍ପ୍ରଦାୟର ବନ୍ଧୁମାନେ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ଅଲଗା ମତବାଦର ଲୋକ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛି, ଆପଣ ହୁଏତ ଏ କଥାକୁ ମାନି ନ ପାରନ୍ତି, କିନ୍ତୁ ଥରେ ଦେଶର ସୁରକ୍ଷା ପାଇଁ ନିଜ ଘର ଆଗରେ ଦୀପ ଜଳାଇବା, ନିଜ ଘର ଆଗରେ କ୍ୟାଣ୍ଡେଲ ଜଳାଇବା, ଏଭଳିଆ ଏକ ସ୍ଥିତିକୁ ଆମେ ନିଶ୍ଚିତ ଭାବରେ ପୁରା ନିଷ୍ଠାପରତାର ସହିତ ପାଳନ କରିବା, ଯେଉଁ କଥା ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏବଂ ମୁଁ ଭାବୁଛି ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତବର୍ଷକୁ ତାର ସୁଫଳ ଦେବ। ତେଣୁକରି ଆପଣମାନଙ୍କୁ ପୁଣି ଆଉ ଥରେ ବ୍ୟକ୍ତିଗତ ଅନୁରୋଧ କରୁଛି, ଏ କଥାକୁ ଆଗକୁ ନେବା ଏବଂ ଏ ଆଗାମୀ କାଲି, ଆଗାମୀ ରବିବାର ଦିନ, ଆଗାମୀ 5 ତାରିଖ ଦିନ ରାତି 9ରୁ 9ଟା 9 ମିନିଟ ପର୍ଯ୍ୟନ୍ତ ଆମେ ସମସ୍ତେ ଆଲୋକ ଶକ୍ତିର ଯେଉଁ ବର୍ତ୍ତିକା, ଆଲୋକ ବର୍ତ୍ତିକା, ଆଲୋକ ଶକ୍ତିର ଯେଉଁ ପ୍ରଦର୍ଶନ, ତାକୁ ଆମେ ନିଶ୍ଚିତ ଭାବରେ କରିବା। ଏତିକି ଆପଣମାନଙ୍କୁ ପୁଣି ଆଉଥରେ ଅନୁରୋଧ କରି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ।